ମୟୂରଭଞ୍ଜ ପାଞ୍ଚପୀଢ଼ ଉପଖଣ୍ଡ ମେଡିକାଲରେ ଅଭାବନୀୟ ଘଟଣା। ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତର ଓ ମୃତକଙ୍କ ସମ୍ପର୍କୀୟ ହାତାହାତି, ଯାହାକୁ ନେଇ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। କ୍ଷତିପୂରଣ ଦାବିରେ ଆନ୍ଦୋଳନକାରୀମାନେ ଅଡ଼ି ବସିଥିବା ବେଳେ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ।
ମୟୂରଭଞ୍ଜ ପାଞ୍ଚପୀଢ଼ ଉପଖଣ୍ଡ ମେଡିକାଲରେ ଉତ୍ତେଜନା। ଡାକ୍ତରଙ୍କ ଚିକିତ୍ସା ଅବହେଳାରୁ ମହିଳାଙ୍କ ମୃତ୍ୟୁକୁ ନେଇ ଡାକ୍ତର ଓ ମୃତକଙ୍କ ସମ୍ପର୍କୀୟ ହାତାହାତି। କରଞ୍ଜିଆର ମନ୍ଦାକିନୀ ସାହୁଙ୍କ ପେଟ ଯନ୍ତ୍ରଣା ହେବାରୁ ରବିବାର ଅପରାହ୍ନରେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ଥିବା ନର୍ସ ତାଙ୍କୁ ଏକ ସାଲାଇନ୍ ଦେଇଥିଲେ। ଆଜି ସକାଳେ ପୁଣି ତାଙ୍କର ଦେହ ଅସୁସ୍ଥ ହେବାରୁ ନର୍ସ ଜଣକ ଆଉ ଏକ ସାଲାଇନ୍ ଦେଇଥିଲେ। ଏହାର କିଛି ସମୟ ପରେ ମନ୍ଦାକିନୀଙ୍କ ମୃତ୍ୟୁ ହୋଇଥିଲା। ଏନେଇ ମୃତକଙ୍କ ସମ୍ପର୍କୀୟମାନେ ଡାକ୍ତରଙ୍କୁ ପଚାରିବାରୁ ଡାକ୍ତର ଲକ୍ଷ୍ମୀକାନ୍ତ ମହାନ୍ତ ସେମାନଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରୋଗୀଙ୍କ ସମ୍ପର୍କୀୟ ବି ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ମୋର ୱାଇଫ୍ ଡେଥ୍ କରିଯାଇଛି। ମୁଁ ଚାହୁଁଛି ମୋ ୱାଇଫ୍ର ଓ ମୋର 5 ମାସର ଛୁଆ ଓ 5 ବର୍ଷର ଛୁଆ ଯେଉଁ ଅଛି, ତା ମା ମରିଯିବା ହେତୁ ଯେଉଁ କ୍ଷତିପୂରଣଟା ମୋତେ କ୍ଷତିପୂରଣ ଦିଆଯାଉ। ଡକ୍ଟର ବିନା ଟେଷ୍ଟ, ବିନା ଇଏରେ ଡାଇରେକ୍ଟ ସେଲାଇନ୍ ଚାରିଟି ପାଞ୍ଚଟି ଇଞ୍ଜେକ୍ସନ୍ ଦେବାରୁ ମୃତ୍ୟୁବରଣ କରିଛି।
ଏଇ କିଛି ଲୋକ ଏମାନେ ଜୁଟିକି ସାମାନ୍ୟ କିଛି ପଇସା ପତ୍ର ପାଇବା ପାଇଁ ଲୋକଙ୍କୁ ଇନଡାଇରେକ୍ଟଲି ହଉ, ଡାଇରେକ୍ଟଲି ହଉ, ଲୋକଙ୍କୁ ମୋଟାମୋଟି ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ସୋ ଆମେ ଚାହୁଁଛୁ ଆର ଗୋଟେ ନ୍ୟାୟପୂର୍ଣ୍ଣ ଭାବରେ ଗୋଟେ ତାର ଏନକ୍ୱାରି ହଉ ଏବଂ କିଛି ଡାକ୍ତର ଆସନ୍ତୁ କରଞ୍ଜିଆ ହସ୍ପିଟାଲର, ଆଟଲିଷ୍ଟ କିଛି ନହେଲେ ପେସେଣ୍ଟ ସମସ୍ୟା ଗୁଡ଼ାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ।
ସମ୍ପୃକ୍ତ ଡାକ୍ତରଙ୍କୁ ତୁରନ୍ତ ବଦଳି କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଛନ୍ତି। ଏହାସହ ମୃତା ମହିଳାଙ୍କ ଦୁଇ ନିରୀହ ଝିଅଙ୍କୁ ଥଇଥାନ କରିବା, ତାଙ୍କ ପରିବାରକୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରିବାକୁ ଦାବି କରିଛନ୍ତି। ସେପଟେ ଏହି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେବା ସହ ଯଦି କିଏ ଦୋଷୀ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେଡିକାଲ ଅଧୀକ୍ଷକ।
ସୁପରିଟେଣ୍ଡେଣ୍ଟଙ୍କର ସବୁ ଦୋଷ। ସେ ସବୁ ଦୋଷ ଘୋଡ଼ାଇବା ପାଇଁ ଏସବୁ ନାନା ଯୋଜନା କରୁଛନ୍ତି। ସେ କିଛି ଲେଡ଼ିଜ୍ ରଖିଛନ୍ତି। ଯଦି ତାଙ୍କୁ କିଏ କିଛି କମ୍ପ୍ଲେନ୍ କରେ, ତାହେଲେ ସେ ଲେଡ଼ିଜ୍ ମାନେ ଆଗତୁରିଆ ବାହାରି ପଡ଼ୁଛନ୍ତି, ଯେଉଁଟା ପାଇଁ ଯିଏ କମ୍ପ୍ଲେନ୍ ଧାରି କରୁଛି ସେ ଡାଇରେକ୍ଟ ସେ ପଳାଉଛି, ଆଉ ସେ କିଛି କହିପାରୁନାହିଁ। ତ ଏମିତି ବହୁତ କିଛି ଚାଲିଛି ମେଡ଼ିକାଲରେ। ଇଏ ସୁପରିଟେଣ୍ଡେଣ୍ଟଙ୍କୁ ଏଠୁ ବଦଳି କରିବା ନିହାତି ଜରୁରୀ।
ମୁଁ ବର୍ତ୍ତମାନ ସେ ବିଷୟରେ କିଛି ମନ୍ତବ୍ୟ ଦେବାକୁ ଠିକ୍ ମନେ କରୁନାହିଁ।
ରୋଗୀ ସେବା ପରିବର୍ତ୍ତେ ରୋଗୀଙ୍କ ସମ୍ପର୍କୀୟକୁ ମାଡ଼ ମାରିଥିବା ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହାକୁ ଅପେକ୍ଷା। ମୟୂରଭଞ୍ଜ କରଞ୍ଜିଆରୁ ଦିଲୀପ କୁମାର ମହାନ୍ତ, MBC news.